Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 229। ଏ ଜୀବନ ବି ସେ ଲୋକଙ୍କ ସହିତ ଖେଳିଥାଏ ଯିଏ ଖେଳରେ ମାହିର ଥାଏ। ଦୁଃଖ ସମସ୍ତଙ୍କର ଏକା ହୋଇଥାଏ, କିନ୍ତୁ ସମସ୍ତଙ୍କର ଆତ୍ମବିଶ୍ୱାସ ଅଲଗା ଅଲଗା ହୋଇଥାଏ। ଏଥିରେ କିଏ ନିରାଶ ହୋଇ ଭାଙ୍ଗି ଯାଇଥାଏ ତ କିଏ ସଂଘର୍ଷ କରି ଆଗକୁ ବଢ଼ି ଯାଇଥାଏ। ହଁ, ଏ ଜୀବନ ବି ସେଇ ଲୋକଙ୍କ ସହିତ ଖେଳିଥାଏ ଯିଏ ଖେଳରେ ମାହିର ଥାଏ। ଦୁଃଖ ସମସ୍ତଙ୍କର ଏକା ହୋଇଥାଏ, କିନ୍ତୁ ସମସ୍ତଙ୍କର ଆତ୍ମବିଶ୍ୱାସ ଅଲଗା ଅଲଗା ହୋଇଥାଏ। ଏଥିରେ କିଏ ନିରାଶ ହୋଇ ଭାଙ୍ଗି ଯାଇଥାଏ ତ କିଏ ସଂଘର୍ଷ କରି ଆଗକୁ ବଢ଼ି ଯାଇଥାଏ। ହଁ, କିଏ ସଂଘର୍ଷ କରି ଆଗକୁ ବଢ଼ି ଯାଇଥାଏ। ଆତ୍ମବିଶ୍ୱାସ ଏହା ନୁହଁ କି ଲୋକମାନେ ତୁମକୁ ପସନ୍ଦ କରିବେ ହିଁ କରିବେ, ବରଂ ଆତ୍ମବିଶ୍ୱାସ ଏହା ହେଉଛି କି ଯେତେବେଳେ ଲୋକମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ତଥାପି ବି ଆପଣ ନିଜ ଭିତରେ ହାରନ୍ତି ନାହିଁ। ହଁ, ଆତ୍ମବିଶ୍ୱାସ ଏହା ନୁହଁ କି ଲୋକମାନେ ତୁମକୁ ପସନ୍ଦ କରିବେ ହିଁ କରିବେ, ବରଂ ଆତ୍ମବିଶ୍ୱାସ ଏହା ହେଉଛି କି ଯେତେବେଳେ ଲୋକମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ତଥାପି ବି ଆପଣ ନିଜ ଭିତରେ ହାରନ୍ତି ନାହିଁ। ହଁ, ତଥାପି ବି ଆପଣ ନିଜ ଭିତରେ ହାରନ୍ତି ନାହିଁ। ଜାଣିଛନ୍ତି, ଜୀବନରେ ଟେନସନ୍ ହେଉଛି ଟେନସନ୍, ତଥାପି ବି ଏଇ ଓଠରେ ହସ ଅଛି। କାରଣ ଯେତେବେଳେ ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବାର ଅଛି, ତେବେ ହସି ହସି ବଞ୍ଚିବାର କ'ଣ କ୍ଷତି ଅଛି? ହଁ, ଜାଣିଛନ୍ତି, ଜୀବନରେ ଟେନସନ୍ ହେଉଛି ଟେନସନ୍, ତଥାପି ବି ଏଇ ଓଠରେ ହସ ଅଛି। କାରଣ ଯେତେବେଳେ ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବାର ଅଛି, ତେବେ ହସି ହସି ବଞ୍ଚିବାର କ'ଣ କ୍ଷତି ଅଛି? ହଁ, ହସି ହସି ବଞ୍ଚିବାର କ'ଣ କ୍ଷତି ଅଛି? ଜାଣିଛନ୍ତି, ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତା ଆଣିଦେଇଥାଏ। ହଁ, ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତା ଆଣିଦେଇଥାଏ। ଜ୍ଞାନଠାରୁ ବଡ଼ କୌଣସି ଦାନ ନାହିଁ, ଆଉ ଗୁରୁଙ୍କ ଠାରୁ ବଡ଼ ଦାନୀ କେହି ନାହିଁ। ହଁ, ଜ୍ଞାନଠାରୁ ବଡ଼ କୌଣସି ଦାନ ନାହିଁ, ଆଉ ଗୁରୁଙ୍କ ଠାରୁ ବଡ଼ ଦାନୀ କେହି ନାହିଁ। ହଁ, ଗୁରୁଙ୍କ ଠାରୁ ବଡ଼ ଦାନୀ କେହି ନାହିଁ। ଜାଣିଛନ୍ତି, ଉଭୟ ଶିକ୍ଷକ ଏବଂ ରାସ୍ତା ଏକାପରି ହୋଇଥାନ୍ତି। ସେମାନେ ସେଇ ଗୋଟିଏ ସ୍ଥାନରେ ଥାଆନ୍ତି, କିନ୍ତୁ ଅନ୍ୟମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାନ୍ତି। ହଁ, ଜାଣିଛନ୍ତି, ଶିକ୍ଷକ ଏବଂ ରାସ୍ତା ଏକାପରି ହୋଇଥାନ୍ତି। ସେମାନେ ସେଇ ଗୋଟିଏ ସ୍ଥାନରେ ଥାଆନ୍ତି, କିନ୍ତୁ ଅନ୍ୟମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାନ୍ତି। ହଁ, ଅନ୍ୟମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳୁ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.